ଛତିଶଗଡ଼ ରାଜ୍ୟ ଜାଜଙ୍ଗୀର ଓ ଚମ୍ପା ଜିଲ୍ଲାର ଦଙ୍ଗରା ତହସିଲ ନିକଟସ୍ଥ ମାଣ୍ଡ ଓ ମହାନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ଚନ୍ଦ୍ରପୁର ଚନ୍ଦ୍ରହାସିନୀ ମନ୍ଦିର, ଯେଉଁଠାରେ କି ବିରାଜମାନ ହେଇଛନ୍ତି ମା ଚନ୍ଦ୍ରହାସିନୀ। ଏହାକୁ ସିଦ୍ଧ ଶକ୍ତି ପୀଠ ମଧ୍ୟ କୁହାଯାଇଥାଏ। ମା ଦୁର୍ଗାଙ୍କ 52ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ମା ଚନ୍ଦ୍ରହାସିନୀଙ୍କ ଏହି ଭବ୍ୟ ମନ୍ଦିର କିପରି ଭାବରେ ତିଆରି ହୋଇଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିଲେ। ବାଟରେ ଗଲାବେଳେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ବିଶ୍ରାମ କରୁଥିଲେ। କାରଣ ମହାନଦୀ କୂଳରେ ବିଶ୍ରାମ ଫଳରେ ମାଙ୍କ ଦେହରେ ଶୀତଳ ପବନ, ଶୀତଳ ଜଳର ଅନୁଭୂତି ହେଉଥିଲା। ଏମିତି ମହାନଦୀ ବାଟ ଦେଇ ଗଲାବେଳେ ମାଙ୍କ ପାଦରେ ବାଜିଲା ରାଜାଙ୍କ ରଥର ଚକ। ବାଜିବା ମାତ୍ରେ ମା କିଛି ପ୍ରତିଜ୍ଞା ରଖିଲେ ନାହିଁ। କିନ୍ତୁ କିଛି ଦିନ ବିତିଗଲା ପରେ ଥରେ ରାଜାଙ୍କ ସ୍ୱପ୍ନରେ ମା ଚନ୍ଦ୍ରହାସିନୀ ଆସିଲେ ଆଉ କହିଗଲେ କେତୋଟି ବାକ୍ୟ। ସେ ବାକ୍ୟ ଗୁଡ଼ିକ ହେଉଛି, ଚନ୍ଦ୍ରପୁରର ମାଣ୍ଡ ଓ ମହାନଦୀ ସଙ୍ଗମ ସ୍ଥଳରେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ, ତାହା ସଙ୍ଗେ ମୋର ମୂର୍ତ୍ତି ସ୍ଥାପନା ମଧ୍ୟ କରିବୁ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଏହାପରେ ରାଜା ସେଠାରେ ଥିବା ଜମିଦାର ସହ କଥା ହେଲେ ଆଉ ଜମିଦାରକୁ ଦାୟିତ୍ୱ ମଧ୍ୟ ଦେଲେ। ସେହି ଜମିଦାର ସୁଚାରୁ ରୂପେ ସେହି ମାଙ୍କ ମନ୍ଦିର ନିର୍ମାଣ କଲା ଓ ମା ଚନ୍ଦ୍ରହାସିନୀଙ୍କୁ ନିଜ କୁଲଦେବୀ ହିସାବରେ ପୂଜା କଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମା ଚନ୍ଦ୍ରହାସିନୀଙ୍କ ପୂଜା ଅର୍ଚ୍ଚନା ଚାଲି ଆସୁଛି। ଏ ଥିଲା ମାଙ୍କ ମନ୍ଦିର ସ୍ଥାପନାର କାହାଣୀ। ଏହି ମନ୍ଦିରରେ ଏହିପରି ଭାବରେ ଅନେକ ଘଟଣା ଓ ଦୁର୍ଘଟଣା ଘଟି ସାରିଛି। ସେଥିମଧ୍ୟରୁ ଆମେ ଆଜି ଏକ ଘଟଣା ଉପରେ ଆଲୋଚନା କରିବା। କେତେକ ସ୍ଥାନୀୟ ଲୋକଙ୍କ ମତରେ ଥରେ ଗୋଟେ ଶିଶୁର ପିତା ଶିଶୁକୁ ମହାନଦୀକୁ ଫିଙ୍ଗିବା ପାଇଁ ମହାନଦୀ ଅଭିମୁଖେ ଆସୁଥିଲେ। ସମସ୍ତ ବ୍ୟବସ୍ଥା ପରେ ଯେତେବେଳେ ଶିଶୁର ପିତାଟି ମହାନଦୀ ସେତୁ ଉପରକୁ ଆସିଲେ, ସେ ଆଉ କିଛି ନ ଭାବି ଶିଶୁଟିକୁ ମହାନଦୀ ଗର୍ଭରେ ଫିଙ୍ଗିଦେଲେ। ଶିଶୁକୁ ଫିଙ୍ଗି ଦେବା ପରେ ଶିଶୁଟି ଯାଇ ମହାନଦୀ ଗର୍ଭରେ ପଡ଼ିଗଲା। ଠିକ୍ ସେହି ସମୟରେ ଚନ୍ଦ୍ରପୁରର ମା ଚନ୍ଦ୍ରହାସିନୀଙ୍କ ଅପାର କୃପା ଦେଖିବାକୁ ମିଳିଲା। ସେହି ମହାନଦୀ ଗର୍ଭରେ ଯାଇ ମା ପ୍ରକଟ ହେଲେ। ସଙ୍ଗେ ସଙ୍ଗେ ସେହି ଶିଶୁକୁ ମହାନଦୀ ଗର୍ଭରୁ ଉଦ୍ଧାର କରି ମହାନଦୀ କୂଳକୁ ଆଣିଲେ। ସ୍ଥାନୀୟ ଲୋକମାନେ କହନ୍ତି, ସେହି ଶିଶୁଟିକୁ ଉଦ୍ଧାର କଲା ପରେ ସେ ଶିଶୁଟି ଆଜି ମଧ୍ୟ ମା ଚନ୍ଦ୍ରହାସିନୀଙ୍କ ସେବା ଯତ୍ନରେ ମଗ୍ନ ହୋଇ ରହିଛି। ସେହି ଦିନଠାରୁ ମାଙ୍କର ଲୀଳା, ଅପାର କୃପା ତାଙ୍କ ଭକ୍ତମାନଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିପାରିଛି। ସେଥିପାଇଁ ଆଜି ମଧ୍ୟ ଚନ୍ଦ୍ରହାସିନୀ ମନ୍ଦିରରେ ଅନେକ ଭକ୍ତର ଭିଡ଼ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।